ରାୟଗଡ଼ା ସହରରେ ରେଳ ଡିଭିଜନ ପ୍ରତିଷ୍ଠାକୁ ନେଇ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। ବସ୍ତି ଉଚ୍ଛେଦ ହେଲେ ହଜାରରୁ ଅଧିକ ପରିବାର ବାସହୀନ ହୋଇପଡ଼ିବେ। ଏହାକୁ ନେଇ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି ପରିସ୍ଥିତି। ପୁରୁଷ ପୁରୁଷ ଧରି ବାସ କରୁଥିବା ଗରିବ ଲୋକଙ୍କୁ ଥଇଥାନ କରା ନଯାଇ ଉଚ୍ଛେଦ କରାଗଲେ ସେମାନେ ପରିବାରକୁ ଧରି ହଠାତ୍ ଯିବେ କୁଆଡ଼େ? କେମିତି ହେବେ ସ୍ଥାନାନ୍ତର? ଏନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବସ୍ତି ବାସିନ୍ଦା।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ରାୟଗଡ଼ାରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନେଇ ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକାର କାହାଣୀ।
ଛୋଟ ଛୁଆ ଧରିକି ରହିଛୁ, ଏବେ ଉଠେଇ ଦଉଛନ୍ତି। ଖରା ଅଛି, ଆମେ କୁଆଡ଼େ ଯିବୁ? ଘର ଦ୍ୱାର ନାହିଁ, କିଛି ନାହିଁ, ଆମେ କୁଆଡ଼େ ରହିବୁ ଯାଇକିରି? ଆମେ କୋଉଠି ଯାଇକି ରହିବୁ ଆମେ?
ଜାଗା ନାହିଁ, ଘର ନାହିଁ, ଛୋଟ ଛୋଟ ଛୁଆଙ୍କୁ ଧରି କୁଆଡ଼େ ଯିବୁ? 40ରୁ 50 ବର୍ଷ ଧରି ପଡ଼ିକି ରହିଛୁ, ଏବେ କୁଆଡ଼େ ଯିବୁ? ଜମିକୁ ଖାଲି କରିବାକୁ ରେଳବାଇ ପକ୍ଷରୁ ନୋଟିସ୍ ପରେ ଏ ହେଉଛି ରାୟଗଡ଼ା ସହରର ବସ୍ତି ବାସିନ୍ଦାଙ୍କ ଦୁଃଖ। ଜାଗା ଛାଡ଼ିବା କଥା ଶୁଣି କାହା ଘରେ ଚୁଲି ଜଳୁନି, କାହା ମୁହଁରେ ସରାଗ ନାହିଁ। ସହରରେ ଥିବା ରେଳ ବିଭାଗ ଜମିକୁ ଖାଲି କରିବା ପାଇଁ ଗତ ଏକ ବର୍ଷ ଧରି ଆରମ୍ଭ ହୋଇଛି ଉଦ୍ୟମ। ଚଳିତ ମାସ 1 ତାରିଖଠାରୁ ଜୁଲାଇ ମାସ 13 ତାରିଖ ସୁଦ୍ଧା ସହରର 8 ଗୋଟି ବସ୍ତିକୁ ଉଚ୍ଛେଦ କରିବାକୁ ଯୋଜନା ରଖିଛି ରେଳ ବିଭାଗ, ଯେଉଁଠି ରୁହନ୍ତି ପ୍ରାୟ 1000 ପରିବାର। ଏନେଇ ବିଧିବଦ୍ଧ ନୋଟିସ୍ ଜାରି କରିଛି ରେଳବାଇ। ଜବରଦଖଲ ଉଚ୍ଛେଦ ପରେ ରେଳବାଇ ଜାଗାରେ ପ୍ରତିଷ୍ଠା ହେବ ରେଳ ଡିଭିଜନ। ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଆରମ୍ଭ ହୋଇଛି ନିର୍ମାଣ କାମ। ଏପଟେ ଲୋକଙ୍କ ଚିନ୍ତା, ଜାଗା ଛାଡ଼ି ଯିବେ ତ ଯିବେ କୁଆଡ଼େ?
40 ବର୍ଷ 50 ବର୍ଷ ହେଲାଣି ସାର୍ ଆମେ ରହିଲୁଣୁ, ଆଉ ବାନ୍ଧିକି ଛୋଟ ଛୁଆ ଧରିକି ରହିଛୁ। ଏବେ ଉଠେଇ ଦଉଛନ୍ତି, ଖରା ଅଛି, ଆମେ କୁଆଡ଼େ ଯିବୁ? ଘର ନାହିଁ, ଜାଗା ନାହିଁ, ଛୋଟ ପିଲାକୁ ଧରିକିରି ଉଠେଇ ଦଉଛନ୍ତି, ପଳାଉ ବୋଲି କହୁଛନ୍ତି। ଆମକୁ ଜାଗା ଦଉନାହାନ୍ତି, କିଛି କରୁନାହାନ୍ତି। ଆମେ କୁଆଡ଼େ ଯିବୁ ନେଇକି ପିଲା ଛୁଆକୁ ଧରିକି, ଛୋଟ ଛୋଟ ଛୁଆଙ୍କୁ ଧରିକିରି? ଆମକୁ କେହି କିଛି ପଚାରୁନାହାନ୍ତି। ଭୋଟ ଆଇଲା, ଆମକୁ କହିଲେ ଜାଗା ଦେଖିବୁ, ଆମକୁ କରିବୁ। ଭୋଟ ପରେ କେହି ଆଉ ଶୁଣୁନାହାନ୍ତି। ଯେଝା ବାଟରେ ଯେଝା ପଳେଇଲେ, ଆଉ କେହି ଶୁଣୁନାହାନ୍ତି। ଆମେ କହିଲେ ବି ଆମ କଥା କିଏ ଶୁଣୁନାହାନ୍ତି। ଯେଝା ବାଟରେ ଯେଝା କିଏ କୁଆଡ଼େ ସବୁ ପଳେଇ ଯାଉଛନ୍ତି।
ଅସୁବିଧା ମାନେ ରେଲୱେ ବାଲା ଆସିକରି ଘର ଖାଲି କରି ଆମ ଜାଗା ଖାଲି କର ବୋଲିକି ବାରମ୍ବାର କହୁଛନ୍ତି। ଦୁଇଥର ଆସିଲୁ, ତିନିଥର ଆସିଲୁ, କିଛି କରୁନ। କିନ୍ତୁ ଯାହା ଆମେ ବାରମ୍ବାର କହୁଛୁ, 15 ଦିନ ଟାଇମ୍ ଦେଲୁ, 15 ଦିନ ଯଦି ଖାଲି ନ କଲେ ଆମେ ପକେଲିଂ ଖାଲି କରିଦେବୁ। ଆମେ ଆଜିକି 40 ବର୍ଷ ହେଲା ଅଛୁ, ଆମେ କେଉଁଠି ଥାଇଥାଉ ନଥାଉ ନା କେଉଁ ପ୍ରକାର ଯିବୁ, ପଳେଇ ଯିବୁ ସଡନଲି ବୋଲିକି ଆମେ ପ୍ରଭାବ କରି ଆମେ ଜଣାଉଛୁ।
40 ବର୍ଷ ହେଲା ଅଛୁ, ଜାଗା ଦେବି ବୋଲିକରି ସମସ୍ତେ ଭୋଟ ପକେଇଲେ। ତାପରେ ଦେଖେଇବୁ ତମେ କୁଆଡ଼େ ଯିବ ବୋଇଲେ ରେଲୱେ ଲୋକ ଆସିକି 10 ଦିନ ଭିତରେ ଖାଲି କରିଦିଅ, ନହେଲେ ପୋକଲିଂ ଜେସି ପାସି କରି ଗୁବି ଦେବ ବୋଲୁଛନ୍ତି ତାଙ୍କେ। ଆମେ କୁଆଡ଼େ ଯିବୁ ଏବେ ଏ ଖରା ମାସରେ ପିଲାମାନଙ୍କୁ ଧରିକି?
ଗତ ପୌର ପରିଷଦ ନିର୍ବାଚନ ସମୟରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ରାଜନୈତିକ ଦଳ। ହେଲେ ଏବେ ଉଚ୍ଛେଦ ବେଳେ କାହାର ଦେଖା ନାହିଁ। ରାୟଗଡ଼ା ସହରର ଦୈନିକ ବଜାର ନିକଟସ୍ଥ 258 ପରିବାର, ସବୱେ ନିକଟସ୍ଥ 141, ପୁରୁଣା ଲୋକ କଲୋନୀର 150, ମା କାମିନୀ ମନ୍ଦିର ନିକଟରେ 203, ମଝି ଘରିଆଣୀ ମନ୍ଦିର ନିକଟରେ 68, କୋରାପୁଟ ଜଙ୍କସନ ନିକଟରେ 58 ଏବଂ ନୂଆସାହିର 160 ପରିବାରଙ୍କୁ ରେଳ ବିଭାଗ ତରଫରୁ ଉଚ୍ଛେଦ କରାଯିବ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ଉଚ୍ଛେଦ ନୋଟିସ୍। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ବି ନାହିଁ। ଉଚ୍ଛେଦ ହେଲେ କୁଆଡ଼େ ଯିବେ ବାଟ ପାଉନାହାନ୍ତି ବସ୍ତି ବାସିନ୍ଦା। ଏପଟେ ନିଜ ନିଷ୍ପତ୍ତିରେ ଅଟଳ ପ୍ରଶାସନ। ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ରେଳବାଇ ଜାଗା ଖାଲି କରିବା ଛଡ଼ା ବାଟ ନାହିଁ।
ରେଲୱେ ଡିଭିଜନ ହେବ, ରେଲୱେ ଜାଗାରେ ଯେଉଁମାନେ ଅନଧିକାର ଅଛନ୍ତି ତାଙ୍କୁ ତ ଛାଡ଼ିବାକୁ ପଡ଼ିବ। ଯେହେତୁ ରେଲୱେ ଜାଗାରେ ଯେଉଁମାନେ ବେଆଇନ ଭାବରେ ଦଖଲ କରିକି ଅଛନ୍ତି, ରେଲୱେ ଡିଭିଜନ ହେବ, ବିକାଶ ମାନେ କାର୍ଯ୍ୟକ୍ରମ କରାଯିବ। ତେଣୁକରି ସମସ୍ତେ ସହଯୋଗ କରନ୍ତୁ ଏବଂ ନିଜ ନିଜର ଆସ୍ଥାନରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ରାୟଗଡ଼ା ସହରରେ ଦଶନ୍ଧି ଦଶନ୍ଧି ଧରି ବସବାସ କରୁଛନ୍ତି 1105 ପରିବାର। ସେମାନଙ୍କୁ ଉଚ୍ଛେଦ କରାଗଲେ ସେମାନଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ଥଇଥାନ ପାଇଁ ପୂର୍ବରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବସ୍ତି ବାସିନ୍ଦା।
ଅନ୍ୟତ୍ର ଥଇଥାନ ପରେ ଉଚ୍ଛେଦ କରିବାକୁ ନିବେଦନ କରିଥିଲେ। ବସ୍ତିର ପ୍ରାୟ ପରିବାର ଦିନ ମଜୁରିଆ। ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଏମାନେ କୌଣସି ଜାଗା କିଣି ଘର ତିଆରି କରିପାରିବେ କିମ୍ବା ଘର ଭଡ଼ା ନେଇ ରହିପାରିବେ। ଏହି ଉଚ୍ଛେଦ ହେଲେ ରାୟଗଡ଼ା ସହରର 1105 ପରିବାର ବାସଚ୍ୟୁତ ହେବେ। ଜିଲ୍ଲା ପ୍ରଶାସନ ବାସଚ୍ୟୁତଙ୍କୁ ସହରଠାରୁ 7 କିଲୋମିଟର ଦୂରରେ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଛି। ବାସହୀନ ପରିବାରମାନଙ୍କ ସର୍ଭେ କରାଯାଇ ସେମାନଙ୍କୁ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବାସଚ୍ୟୁତ ଚାହିଁଲେ ସେମାନଙ୍କ ଆବେଦନପତ୍ର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଆମକୁ ରେଲୱେ ଜାଗାରେ ଆମେ ଘର ବାନ୍ଧିକିରି ଅଛୁ ସାର୍, 80 ବର୍ଷ ହେଲାଣି, 80 କି 83 ବର୍ଷ ହେଲା। ଆମ ବୁଢ଼ା ବୁଢ଼ୀ, ଆମ ଅଜା ଆଈମାନଙ୍କଠୁ ଅଛୁ। ଏବେ ବର୍ତ୍ତମାନ ଆମକୁ 15 ଦିନ ଟାଇମ୍ ଦେଇଛନ୍ତି ଘର କାଢ଼ିଦେବୁ ବୋଲି। 9 ତାରିଖକୁ ଆମର 15 ଦିନ ଟାଇମ୍ ହେଇଯାଉଛି। ସେଇଥିପାଇଁ ବୋଲିକିରି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ ଆମର ଗୁହାରି ଜଣାଇବା ପାଇଁ। ଆମକୁ ଜାଗା କେଉଁଠି ଦେଖେଇକିରି ଆମର ଘର ଜାଗା କାଢ଼ନ୍ତୁ ସାର୍ ବୋଲେ ସାର୍ଙ୍କୁ କହିଲୁ। ସାର୍ କହିଲେ କି ତୁମକୁ ଟାଉନ୍ ଭିତରେ ଜାଗା ନାହିଁ, ଯଦି ମିଳିବ 7-8 କିଲୋମିଟର ଦୂରରେ ମିଳିବ। ଆଉ ସେ ଜାଗାକୁ ଯଦି ଯିବେ ବୋଲିକିରି ସମସ୍ତେ ଯଦି ରାଜି ଅଛନ୍ତି ବୋଲେ ସେଇଠିକି ଯିବ, ଲେଖିକି ଲେଟରଟା ଲେଖିକିରି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ଦିଅନ୍ତୁ ବୋଲିକରି କହିଲେ। ତାପରେ କହିଲେ କି ସାର୍ ଆଉ ସମସ୍ତଙ୍କୁ ଦିଆହେବ ନାହିଁ, 4-5 ବର୍ଷ ହେଇକି ଏଇଠି ଯେଉଁ ଘର ବାନ୍ଧିକି ରହିଛନ୍ତି ସେମାନଙ୍କୁ ମିଳିବ ନାହିଁ। ଆଉ ଅନ୍ୟ ଜାଗାରେ ଯାହାର ଜାଗା ଥିବ କି ଘର ଥିବ ସେମାନଙ୍କୁ ଜାଗା ମିଳିବ ନାହିଁ। ଯାହାର ନାହିଁ ଆମେ ସର୍ଭେ କରିକିରି ଆଉ 7-8 କିଲୋମିଟର ଦୂରରେ ଏକା ଆମେ ଜାଗା ଦେଇପାରିବୁ। ସେଟା ବି ପାହାଡ଼ ପର୍ବତ ଜାଗାଟା, ସେହି ଜାଗାରେ ଆମେ ଦେଇପାରିବୁ ବୋଲି କହିଲେ। ଯେଉଁଠି ଦେଲେ ବି ଆମେ ଯିବୁ ସାର୍, ଆମକୁ ଘର ବାନ୍ଧିବା ଶକ୍ତି ଆମକୁ ନାହିଁ।
ଆମେ ଆସିଛୁ କଲେକ୍ଟର ଆଜ୍ଞା ବୁଝିବା ପାଇଁ ଯେ ଆମକୁ ଏବେ ହଠାତ୍ରେ 15 ଦିନ ଟାଇମ୍ ଦେଇଛି ତ ରେଲୱେ ଜାଗା ପାଇଁ, ଜାଗା ଖଣ୍ଡେ କେଉଁଠି ଦେଇକିରି ଆମକୁ ଇଏ କଲେ, ସୁବିଧା କଲେ ବହୁତ ବହୁତ ଧନ୍ୟବାଦ, ଆଉ କିଛି ନାହିଁ। ତାପରେ ଏଠି ପିଲା ପୁଲି ସବୁ କୁଲି କାମ କରିକିରି ଆମେ ଖାଉଛୁ, ବଞ୍ଚୁଛୁ। ତାଇଁ ଛଡ଼ା ଆମକୁ କିଛି ନାହିଁ। ଯେଉଁଦିନ କୁଲି ଆଣୁଛୁ ସେଦିନ ଖାଉଛୁ, ସେଦିନ ଚଲୁଛୁ ଆମେ। ଆମକୁ ବାନ୍ଧିବା ମଧ୍ୟ ଶକ୍ତି ଫକ୍ତି କିଛି ନାହିଁ। ସେଥିପାଇଁ କଲେକ୍ଟର ଆଜ୍ଞା କହୁଛନ୍ତି 8-9 କିଲୋମିଟର ଦୂରରେ ଦେବୁ କହୁଛନ୍ତି, ତାଙ୍କ ଇଚ୍ଛା।
ଆମର ଘର ଦ୍ୱାର ନାହିଁ, କାଢ଼ି ଦେଉଛନ୍ତି। ଏବେ 15 ଦିନ ଟାଇମ୍ ଦେଇଥିଲେ, ଏବେ 7 ଦିନ କି 6 ଦିନ ଟାଇମ୍ ଅଛି। ଛୋଟ ଛୁଆ ସାଙ୍ଗରେ ଆମେ ଅଛୁ। ଆମେ ଏବେ ଖରା ଦିନରେ ଆମେ କୁଆଡ଼େ ଯିବୁ? ଗରିବ ଲୋକ, ଦିନକୁ 150 200 ଟଙ୍କା ଆମେ କୋଟି କୋଟି ଖାଇକରି ଆସୁଛୁ। କଲେକ୍ଟର ସାର୍ କହୁଛନ୍ତି ରାୟଗଡ଼ା ଟାଉନରେ ଜାଗା ନାହିଁ ବୋଲି। ସେ ରେଲୱେ ବାଲାମାନଙ୍କୁ ଟିକେ ଟାଇମ୍ ମାଗିଦିଅ, ଆପଣମାନେ ଯେଉଁଠି ବି ଜାଗା ଦେଲା ଆମେ ସେ ଜାଗାକୁ ଆମେ ପଳେଇ ଯିବୁ ସାର୍। ଆମକୁ ଜାଗା ଦେଲା ପର୍ଯ୍ୟନ୍ତ ଆମେ ଆଉ କୁଆଡ଼େ ଯିବୁ ନାହିଁ। ଛୋଟ ଛୁଆ ସାଙ୍ଗରେ ଆମେ କୁଆଡ଼େ ଯିବୁ ବୋଲି ଆମେ ଗୁହାରି କରିବା ପାଇଁ ଆସିଛୁ। ଘର ଭଡ଼ା ବାନ୍ଧିବା ପାଇଁ ବି ଶକ୍ତି ନାହିଁ, ଆଉ ଘର ବନେଇବା ପାଇଁ ବି ଶକ୍ତି ନାହିଁ, କେଉଁଠି ଘର ଭଡ଼ା ମାଗିବା ପାଇଁ ବି ଶକ୍ତି ନାହିଁ ଆମକୁ। ଯେଉଁଦିନ ଆଣୁଛୁ ସେଦିନ ଖାଉଛୁ ଆମେ। ଦିନକୁ ରାତି ସକାଳ ଗଲେ ରାତି 10ଟା ବେଳେ ଆସୁଛୁ, 100-200 ଟଙ୍କା ଦେଉଛନ୍ତି। ଘରେ ଫ୍ୟାମିଲି 6-7 ଜଣ ଅଛୁ, ଖାଇବୁ ନା ଆମେ ଇଆଡ଼େ କରେଣ୍ଟ ବିଲକୁ ବାନ୍ଧିବୁ ନା ଘର ବନେଇବୁ ନା।
ସେମାନେ ଯେଉଁ ରେଲୱେ ଜମିରେ ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ ଯେ ତାଙ୍କୁ ଉଚ୍ଛେଦ କରିବା ପୂର୍ବରୁ କେଉଁଠି ତାଙ୍କୁ ଟିକେ ଥଇଥାନ କରିବା ପାଇଁ। ତେଣୁ ଆମେ କହିଲୁ ଦେଖିବା, ଆମେ ତାକୁ ଟୋଟାଲ୍ ତା'ର ସର୍ଭେ ହେଲେ କେଉଁମାନେ ଜେନୁଇନ୍ ସେଇଠି ରହିଛନ୍ତି ଏବଂ ତାଙ୍କ ପାଇଁ ଆପଣ ଯେମିତି ଜାଣିଛନ୍ତି ଏଠି ସହର ଭିତରେ ଆମର କେଉଁଠି ଆଉ ଜାଗା ଆଭେଲେବୁଲ୍ ନାହିଁ। ତେଣୁ ଯଦି ବାହାରେ ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ ତାହେଲେ ତାଙ୍କ ପାଇଁ ବାହାରେ ଆମେ 8-10 କିଲୋମିଟର ଦୂର ଭିତରେ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଇଟା ଆମେ ତାଙ୍କୁ ଦେଖେଇବୁ ଏବଂ ସେମାନେ ଯଦି ପସନ୍ଦ କରନ୍ତି ତାହେଲେ ଆମେ ତାଙ୍କ ଥଇଥାନର ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା କରିବୁ।
କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ରହିଛି ଅନେକ ଯୋଜନା। ହେଲେ ରାୟଗଡ଼ା ସହରର ଏହି ବସ୍ତି ବାସିନ୍ଦାଙ୍କ ନିକଟକୁ ଏହା କାହିଁକି ଅପହଞ୍ଚ ତାହା ବଡ଼ ପ୍ରଶ୍ନ।
କାହାର ପୁଷ ମାସ ତ କାହାର ସର୍ବନାଶ। ରାୟଗଡ଼ା ସହରରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନେଇ ସହରରେ ଥିବା 8 ଗୋଟି ବସ୍ତି ବାସିନ୍ଦାକୁ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବା ପରେ ଗରିବ ଖଟିଖିଆ ମଜୁରିଆଙ୍କର ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ। ସେମାନଙ୍କ କହିବା କଥା, ପ୍ରଥମେ ସେମାନଙ୍କୁ ଥଇଥାନ, ତାପରେ ଉଚ୍ଛେଦ। ସେମାନଙ୍କୁ ଥଇଥାନ କରିବା ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିବାର ସମୟ ଆସିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।